ତମେ ସମସ୍ତେ ଆସିଛନ୍ତି ଆଜି? ଆଜି କେହି ଚାରି ପାଞ୍ଚ ଜଣ କେହି ଆସିନାହାନ୍ତି, ସେ କୁଆଡ଼େ ଗଲେ? ନା ସାର୍, ଓହୋ, ସେ ଆଜି ଆସିନି, ତା ଦେହ ଭଲ ନାହିଁ ନା। ଆରେ ପିଲାମାନେ, ତମେ ସବୁ ହାତ ସବୁ ସଫା କରୁଛ? ଏ ଯୋଉ କରୋନା ରୋଗ ଆସିଛି, କରୋନା ଗୋଟେ ଆସିଛି ଆମର ରୋଗ ମହାମାରୀ, ତାର ପ୍ରତିଷେଧକ ପାଇଁ ତମେମାନେ ସବୁ ମାସ୍କ ପିନ୍ଧିବ, ହାତ ପରିଷ୍କାର କରିବ, ମୁହଁ ଧୋଇବ, ଏଟା ସବୁ କରିବ। ହଉ ପିଲା, ଆଜି କଣ ପାଠ ସାଠ ଟିକେ ପଢିବା କିରେ? ହଉ, କଣ ପଢିବା? ତମ ସାହିତ୍ୟ ବିଷୟ ଟିକେ ବାହାର କର। ତୃତୀୟ କ୍ଲାସର ସାହିତ୍ୟ ବି ବାହାର କର ଆଉ ପଦ୍ୟଟି ବାହାର କର, ତୁମ ପରି ଛୋଟ ପିଲାଟି। ପିଲେ, ତମେ ଜାଣିଥିବ, ତମେ ଯେମିତି ଛୋଟ ଅଛ, ଆମେ ବି ଦିନେ ଛୋଟ ଥିଲୁ। ସେଇ ଛୋଟବେଳର କବିତା ଆକୁ ମଧୁସୂଦନ ରାଓ କବିଙ୍କ କଲମ ବନ୍ଧରେ ଉଦ୍ଧୃତ, ତମମାନଙ୍କ ପାଇଁ କିଛି ଶିକ୍ଷଣୀୟ କଥା। ପିଲେ, ମୁଁ ପଢୁଛି, ତମେ ଟିକେ ବହିକି ଲକ୍ଷ୍ୟ କର। ତୁମ ପରି ଛୋଟ ପିଲାଟିଏ, ଗାଁ ଚାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ିଗଲା ତଳେ ପଡ଼ି। ଗୁରୁଜୀ ଦେଖିଲେ କି ହେଲା, ଏତେ ସରି ତୋତେ କିଏ କଲା? ଗୁରୁଜୀ ଦେଖିଲେ ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା, ବାଟେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା, ମୁହଁ ମାଡ଼ି ତଳେ ଗଲା ପଡ଼ି, କାଦୁଅରେ ଗୋଡ଼ ଖସିଗଲା। ହଉ ପିଲେ, ଆଜି ଏଇ ଯୋଉ ଆମର ସାହିତ୍ୟ ପଦଟି ଯେତିକି ଆମେ ଆବୃତ୍ତି କଲେ, ଯେତିକି ପଢ଼ିଲେ, ସେତକ ତୁମେମାନେ ଟିକେ ଭଲକିରି ଆଉ ଟିକେ ପଢ଼। ଆଜି ତ ସମୟ ହେଇଗଲା, ଆଜି ତ ସମୟ ହେଇଗଲା। ଆମର ଆଗାମୀ କ୍ଲାସରେ ଆଉ ଅନ୍ୟାନ୍ୟ କଥା ଆଲୋଚନା କରିବା। ତମେମାନେ ଟିକେ କରୋନା ପ୍ରତି ସତର୍କ ଥିବ, ଦାୟିତ୍ୱ ନେବ, ହାତ ସଫା କରିବ, ମାସ୍କ ପିନ୍ଧିବ, ଦୂରତା ରକ୍ଷା କରିବ। ଆଉ ଆଜି କ୍ଲାସଟି ଏତିକିରେ ଶେଷ କରିଦେବା। ଜୟ ହିନ୍ଦ।